ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଏବେ ଯଦି ଆପଣ ସବୁ ତିନିଟି ତ ରାଜନୈତିକ ଦଳ ଓଡ଼ିଶାରେ ବର୍ତ୍ତମାନ ଅଧିକ ସକ୍ରିୟ, ବିଜୁ ଜନତା ଦଳ ଶାସନ କ୍ଷମତାରେ ଅଛି, ଆଉ ଦୁଇଟି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। କଂଗ୍ରେସ କଥା ନ କହିବା ଭଲ, ସେ ଆରମ୍ଭରୁ ଏବେ ଖୋଜୁଛନ୍ତି ସଭାପତି। ସଭାପତି ଆସନ୍ତା ସପ୍ତାହରେ ମିଳିବ, ତାପରେ କମିଟି ଗଠନ କରିବାକୁ ଆଉ 4-5 ମାସ ଲାଗିଯିବ, ତାପରେ ଗୋଷ୍ଠୀ କନ୍ଦଳ, ୟାରି ଭିତରେ କଂଗ୍ରେସ। କିନ୍ତୁ ସବୁଠୁ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ତାହା ହେଲା ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ବିଭ୍ରାନ୍ତି ବା ଦ୍ୱନ୍ଦ୍ୱ, ମାନସିକ ଦ୍ୱନ୍ଦ୍ୱ କାହିଁକି, ଏବଂ ଏହି ମାନସିକ ଦ୍ୱନ୍ଦ୍ୱ କାରଣରୁ ଭାରତୀୟ ଜନତା ପାର୍ଟିର ଭୋଟ ବେସ୍ ଉପରେ ଏହା କେମିତି ପ୍ରଭାବ ପକାଉଛି, କାହିଁକି ଯେଭଳି ସ୍ଥିତି ଥିଲା 2019 ପୂର୍ବରୁ ଭାରତୀୟ ଜନତା ପାର୍ଟି ଏହି ଦ୍ୱନ୍ଦ୍ୱ ଭିତରକୁ କାହିଁକି ଠେଲି ହେଇଯାଇଛି, ବିଜୁ ଜନତା ଦଳ ସହ ଲଢ଼ିବା ପରିବର୍ତ୍ତେ ଏବେ ନିଜ ମାନସିକ ଦ୍ୱନ୍ଦ୍ୱ ସହ କାହିଁକି ଲଢ଼ୁଛି ଭାରତୀୟ ଜନତା ପାର୍ଟି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମାନସିକ ଦ୍ୱନ୍ଦ୍ୱ କଥା ମୁଁ ଆପଣଙ୍କୁ କହୁଛି ଭାରତୀୟ ଜନତା ପାର୍ଟିର, ତା ଅଧିକ ପ୍ରକଟିତ ହେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆପଣଙ୍କୁ ଦେଖେଇ ଦେଉଛି, ମାନେ ଭିଜିବୁଲ୍, ଆପଣ ଜାଣିପାରୁଥିବେ ଯେ କେମିତି ମାନସିକ ଦ୍ୱନ୍ଦ୍ୱରେ ଏହି ଦଳର ନେତାମାନେ ପଡ଼ିଛନ୍ତି, କର୍ମୀମାନେ ନୁହନ୍ତି, ନେତାମାନେ ପଡ଼ିଛନ୍ତି। ଏବଂ ନେତାମାନେ ଯେହେତୁ ମାନସିକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ବିଭ୍ରାନ୍ତ ହେଉଛନ୍ତି, ତାର ପ୍ରଭାବ ଦଳର କର୍ମୀଙ୍କ ଉପରେ ପଡ଼ୁଛି। ମାନସିକ ଦ୍ୱନ୍ଦ୍ୱର ଆଉ ଏକ ଉଦାହରଣ ଆପଣଙ୍କୁ ଦେଉଛି। ରାଜସ୍ଥାନ ଅଲୱାରରେ ଗେହଲତ ସରକାର ଯେଉଁ ମନ୍ଦିର ଭାଙ୍ଗିଦେଲେ, ତାକୁ ନେଇକି ବର୍ତ୍ତମାନ ଟ୍ୱିଟ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଏଠି ମଠ ଭଙ୍ଗା ଯାଉଥିଲା ସେତେବେଳେ ତ ଗୋଟେ ମାନସିକ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏବେ ବେଆଇନ ନିର୍ମାଣ ହେଉଛି, ଗୋଟେ ଗୃହ କମିଟି ଗଠନ କରାଗଲା ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଅଛନ୍ତି, ସେ ଗୃହ କମିଟି ଗଲା ହିଁ ନାହିଁ, ଅଥଚ ଏହାକୁ ନେଇକରି କେହି ଆପତ୍ତି ଉଠେଇ ପାରୁନାହାନ୍ତି। ରାଜସ୍ଥାନ ବେଳକୁ ଟ୍ୱିଟ୍, କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବେଆଇନ ନିର୍ମାଣ ଏବଂ ଏମିତି ଯେ ମନ ଇଚ୍ଛା ଯେଉଁ ନିର୍ମାଣ, ତାକୁ ବିରୋଧ କରିପାରୁନାହାନ୍ତି। ଅନ୍ତତଃ ଟ୍ୱିଟ୍ରେ ତ ବିରୋଧ କରନ୍ତେ। ତେଣୁ ଇଏ ହେଉଛି ମାନସିକ ଦ୍ୱନ୍ଦ୍ୱର ଗୋଟିଏ ବଡ଼ ପ୍ରମାଣ। ମୁଁ ଆପଣଙ୍କୁ କିଛି ବର୍ଷ ତଳକୁ ଫେରେଇ ନେବି। ଏ ଯେଉଁ ବିଭ୍ରାନ୍ତିର ଉତ୍ସ କେଉଁଠି, ଏ ବିଭ୍ରାନ୍ତି ଆରମ୍ଭ ହେଲା କେଉଁଠୁ? ଏ ବିଭ୍ରାନ୍ତି ବା ଦ୍ୱନ୍ଦ୍ୱ ଆରମ୍ଭ ହେଲା 2008 ଅଗଷ୍ଟ 23 ତାରିଖରୁ। ଆପଣମାନେ ଭୁଲି ଯାଇସାରିବେଣି ସେ କଥାକୁ। 2008 ମୁଁ ଯେଉଁ କଥା କହୁଛି ଅଗଷ୍ଟ 23 ତାରିଖ କଥା, ସେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶିକି ଶାସନ କରୁଥିଲେ। ବଡ଼ ଭାଇ ବିଜୁ ଜନତା ଦଳ, ସାନ ଭାଇ ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଗୋଟିଏ ଏକଦମ ବଦ୍ଧମୂଳ ଧାରଣା ଥିଲା ଯେ ଆମକୁ ବାଦ ଦେଇ ନବୀନ ବାବୁ ରାଜନୀତି କରିପାରିବେ ନାହିଁ, ଆମକୁ ବାଦ ଦେଇକି ବା ଏଡ଼େଇ ଯାଇକି ବିଜୁ ଜନତା ଦଳ ସରକାର ବି ଗଢ଼ିପାରିବେନି। ଏମିତି ଗୋଟିଏ ମନ ଭିତରେ ଗୋଟିଏ ଧାରଣା ବସା ବାନ୍ଧି ଯାଇଥିଲା। ମୁଁ ଯେଉଁ 2008 ଅଗଷ୍ଟ 23 କଥାକୁ, ଯେ ତାରିଖଟା ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ଏବଂ ସେଇ ସମୟରେ ଯେ ଗୋଟେ ବଡ଼ ସେଣ୍ଟିମେଣ୍ଟ, ହିନ୍ଦୁ ଭାବାବେଗ ଜବରଦସ୍ତ ଆଘାତ ପାଇଥିଲା। ସେତେବେଳେ ଓଡ଼ିଶାରେ କହିଲେ ତ ଡବଲ ଇଞ୍ଜିନ୍ ମିଶିକି ଚାଲୁଥିଲା। ଏବେ ଯେଉଁ ଅଲଗା ଡବଲ ଇଞ୍ଜିନ୍ କହୁଛନ୍ତି କେନ୍ଦ୍ର ରାଜ୍ୟ, କିନ୍ତୁ ସେତେବେଳେ ରାଜ୍ୟରେ ଡବଲ ଇଞ୍ଜିନ୍ କାମ କରୁଥିଲା, ବିଜେପି ଇଞ୍ଜିନ୍, ବିଜେଡ଼ି ଇଞ୍ଜିନ୍, ଦୁଇ ଜଣ ମୁଖ୍ୟ ଥିଲେ ସେତେବେଳେ। କହିବାକୁ ଯଦି ଉପମୁଖ୍ୟମନ୍ତ୍ରୀ ପଦବୀ ନଥିଲା, ତଥାପି ମନମୋହନ ସାମଲ ଏବଂ ବିଶ୍ୱଭୂଷଣ ହରିଚନ୍ଦନ, ବିଶ୍ୱଭୂଷଣ ବାବୁ ଏବେ ରାଜ୍ୟପାଳ ଆନ୍ଧ୍ରପ୍ରଦେଶର, ସେତେବେଳେ ଦୁଇ ଜଣ ପ୍ରମୁଖ ନେତା। ଯଦି ସେହି ସମୟରେ ନିଷ୍ପତ୍ତି ନେଇଥାନ୍ତେ ଯେ ଆମେ, କାରଣ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ସରକାରଙ୍କର ଗୋଟେ ଗୁରୁତ୍ୱ, ମାନେ ଏକଦମ ଭୟଙ୍କର ଭୂମିକା ଥିଲା, ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭୟଙ୍କର ଭୂମିକା ଥିଲା। ତାଙ୍କ ସେଠୁ କ୍ୟାମ୍ପ ହଟେଇ ନେବା, PSO ନ ରହିବା, ଇଏ ପ୍ରକାର ଗୋଟେ ବାତାବରଣ କରାଯାଇଥିଲା ଯେମିତି ତାଙ୍କୁ ହତ୍ୟା କରାଯିବ। ଗୋଟେ ବଡ଼ ଯେଉଁ ଚକ୍ରାନ୍ତ ହେଇଥିଲା, ମିଶନାରୀ ଚକ୍ରାନ୍ତ ବୋଲି କୁହାଯାଉଛି, ସେ ଚକ୍ରାନ୍ତରେ ସହାୟକ ଭୂମିକା ବିଜୁ ଜନତା ଦଳ ସରକାର ବା ବିଜୁ ଜନତା ଦଳ ଗ୍ରହଣ କରିଥିଲା ବୋଲି ଗୋଟିଏ ଧାରଣା ହେଇଥିଲା, ଅଭିଯୋଗ ବି ଉଠିଥିଲା। କିନ୍ତୁ ଏହା ସତ୍ତ୍ୱେ ଗୋଟେ ବହୁତ ବଡ଼ ଧରଣର ଓଡ଼ିଶା ବନ୍ଦ ହେଇଥିଲା, ଅଭୂତପୂର୍ବ ଓଡ଼ିଶା ବନ୍ଦ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ ବିରୋଧ କରିକି। ମାତ୍ର ଯେଉଁ କ୍ଷମତା ଲୋଭରେ ଯେ ଆମେ ଅଛୁ ଆଉ ପୁଣି ହେଉଛି ଆମ ବିନା ଇଏ ଚାଲିପାରିବେ ନାହିଁ, ଏଇ ଯେଉଁ ଧାରଣାରେ ଇଏ କ୍ଷମତାରୁ ବାହାରିଲେ ନାହିଁ। ମାନସିକ ଦ୍ୱନ୍ଦ୍ୱର ପ୍ରତିଫଳନ କ'ଣ ହେଲା ନା, 2009 ମାର୍ଚ୍ଚରେ ଯେତେବେଳେ ଆସନ ବୁଝାମଣା କଥା ଆସିଲା, ଏମାନଙ୍କ ମନରେ ତ ଧାରଣା ଥିଲା। ଚନ୍ଦନ ମିତ୍ର ଯେତେବେଳେ ଗଲେ, ତାଙ୍କୁ ଭେଟିଲେ ବି ନାହିଁ, ଠିଆ ଠିଆ ଫେରେଇ ଦେଲେ, କହିଲେ ଅନ୍ୟଠି ଖୋଜ। ମାନେ ଇଏ ଯେମିତି ଅପଦସ୍ଥ ଅପମାନିତ ହେଲେ, ଏକଥା ମଧ୍ୟ ଆଜି ଭୁଲି ନଥିବେ ଭାରତୀୟ ଜନତା ପାର୍ଟିର ନେତାମାନେ। ଇଏ ହେଉଛି ସେଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହିଯାଉଛନ୍ତି ଯେ ବିରୋଧ କରିବେ ନା କରିବେ ନାହିଁ, କେଉଁଠି ବିରୋଧ କରିବେ ଆଉ କେଉଁଠି କରିବେ ନାହିଁ, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଆଜି ବି ପଡ଼ିଛି ଭାରତୀୟ ଜନତା ପାର୍ଟି। ଉଦାହରଣ ମୁଁ ଆପଣଙ୍କୁ ଗୋଟେ ଦେଉଛି। ଏଇ ଯେଉଁ ମୁଁ କହିଲି, ଅଧିକ ପ୍ରକଟିତ ହେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିଜେପିର ଭୁବନେଶ୍ୱର ସାଂସଦ ପ୍ରଥମ ଥର ଖୋଲାଖୋଲି ବିରୋଧ କଲେ। ବିରୋଧର କାରଣ ସେ ସ୍ପଷ୍ଟ ବି କରିଦେଇଛନ୍ତି। ଯେତେବେଳେ ସେ ଗଲେ, ତାଙ୍କୁ ମାନେ ଏ ଯେଉଁ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ସେଇଟା ବାତିଲ ହେଲା, କିନ୍ତୁ ସେ ନିଜେ ଗଲେ ଦିଅଁ ଦର୍ଶନକୁ। ଯେତେବେଳେ ଗଲେ ଏବଂ ତାଙ୍କୁ ଅଟକେଇବା ଦ୍ୱାରା ସିଏ ଏକ ପ୍ରକାର ମାଇଲେଜ ପାଇଲେ ଏବଂ ଗୋଟିଏ ପ୍ରକାର ଅନୁଭବ ହେଲା ଯେ ଯିଏ ଯେଉଁ ନେତା ନବୀନ ସରକାରଙ୍କୁ ବିରୋଧ କରିବ, ପୁରା ସିଧାସଳଖ ବିରୋଧ କରିବ, ସିଏ ସେତେ ଜନସମର୍ଥନ ପାଇବ। ଇଏ ଏକ ପ୍ରକାର କାଲି ଧାରଣା ହେଲା। କିନ୍ତୁ ଦ୍ୱନ୍ଦ୍ୱରେ ମୁଁ କହୁଛି ଭାରତୀୟ ଜନତା ପାର୍ଟି ସେଇଠିକାର ଯିଏ ଅଛନ୍ତି ବିଧାୟକ, ଦେଖନ୍ତୁ, କାଲି ପର୍ଯ୍ୟନ୍ତ ସିଏ କିଛି ମାନେ ସମର୍ଥନ କରୁଥିଲେ। ବିରୋଧର କାରଣଟା କ'ଣ? ବିରୋଧର କାରଣ ହେଉଛି କେହି ବିକାଶକୁ ବିରୋଧ କରୁନାହାନ୍ତି, ନିର୍ମାଣ ହଉ, କିନ୍ତୁ ଆଇନ ସମ୍ମତ ଭାବେ ହଉ। ଆଇନ ସମ୍ମତ ହଉ ଅର୍ଥାତ୍ ଅନୁମତି ମିଳିଲେ ଏବଂ ଯଦି ଶ୍ରୀମନ୍ଦିର ପ୍ରତି କେମିତି ବିପଦ ନ ହେବ ତାକୁ ଦେଖିବାକୁ ପଡ଼ିବ ଏବଂ 100 ମିଟର ଏପଟେ କରିବାକୁ ପଡ଼ିବ। ଯଦି ମାନେ ଯାତ୍ରୀ ସୁଖ ସୁବିଧା ପାଇଁ, ସ୍ୱଚ୍ଛନ୍ଦ ପାଇଁ ଯଦି କିଛି ନିର୍ମାଣ କାର୍ଯ୍ୟର ଆବଶ୍ୟକତା ପଡ଼ୁଛି, 200 ମିଟର ଭିତରେ କରାଯାଇପାରିବ, କିନ୍ତୁ 100 ମିଟରରେ କାହିଁକି? ଇଏ ତ ହେଉଛି ବିବାଦର ମୂଳ କଥା। ଅପରାଜିତା ଗଲେ ଯେଉଁଠି ବିଜେପି ତାଙ୍କ ସାଥିରେ ନାହିଁ। ଜୟନ୍ତ ଷଡ଼ଙ୍ଗୀ ହେଉଛନ୍ତି ବିଧାୟକ, କାଲି ପର୍ଯ୍ୟନ୍ତ ସେ କେବେ ବି ବିରୋଧ କରିନାହାନ୍ତି ବେଆଇନ ନିର୍ମାଣକୁ, ସମର୍ଥନ କରି କରି ଭଙ୍ଗା ହେଇଛି, ନିର୍ମାଣ ହେବ, ନିର୍ମାଣ କାହିଁକି ହେବନି, ସବୁ ଠିକ୍ ଠାକ୍ ଚାଲିଛି। କିନ୍ତୁ ଆଜି ତାଙ୍କର ସ୍ୱର ବଦଳିଗଲା। ଆଜି ସେ କହୁଛନ୍ତି ଏଇ ଯେଉଁ କେଉଁଠି ଭୁଲ ରହିଗଲା ନା ଅନୁମତି ନେଇନାହାନ୍ତି। କାଲି ପର୍ଯ୍ୟନ୍ତ ଏ କଥା ସେ କହୁନଥିଲେ। ମୁଁ ଯେଉଁ ମାନସିକ ଦ୍ୱନ୍ଦ୍ୱ କଥା କହୁଛି, ଏ ମାନସିକ ଦ୍ୱନ୍ଦ୍ୱ ହେଉଛି ଏଇ, କାଲି ପର୍ଯ୍ୟନ୍ତ ଯେଉଁ ବିଜେପି ବିଧାୟକ ବେଆଇନ ଖନନ, ବେଆଇନ ନିର୍ମାଣକୁ ବିରୋଧ କରିପାରୁନଥିଲେ, ଆଜି ସେ ବିରୋଧ କରିବାକୁ ଏବଂ କହିବାକୁ, ବିରୋଧ ତ କରିନାହାନ୍ତି, ମନ୍ତବ୍ୟ ଦେବାକୁ ବାଧ୍ୟ ହେଲେ ଯେ ବିନା ଅନୁମତିରେ ନିର୍ମାଣ ହେବା କଥା ନୁହେଁ। ଏଇଟା ହେଉଛି ମାନସିକ ଦ୍ୱନ୍ଦ୍ୱ ଭିତରେ। ଆପଣମାନେ ଦେଖିଥିବେ ଭାରତୀୟ ଜନତା ପାର୍ଟିର ନେତାମାନେ, ଏପରିକି ତାଙ୍କର ରାଜ୍ୟ ସଭାପତି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ଆଚ୍ଛା, ମୋତେ କହିଲେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ କ'ଣ, ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କ'ଣ? ଇଏ ହେଉଛି ଦ୍ୱନ୍ଦ୍ୱ, ଯେଉଁଠି ସେମାନେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଆରମ୍ଭ କରିଥିଲେ, ଅର୍ଥାତ୍ ଶ୍ରୀମନ୍ଦିର ପ୍ରତି ବିପଦ ଅଛି ବୋଲି ତ ବଞ୍ଚାଅ ହେବ ନା, ବିପଦ ଥିଲେ ବଞ୍ଚାଅ। ତାହେଲେ କାହିଁକି ବେଆଇନ ନିର୍ମାଣକୁ ସେମାନେ ବିରୋଧ କରିପାରୁନାହାନ୍ତି? ଏଇଟା ହେଉଛି ମାନସିକ ଦ୍ୱନ୍ଦ୍ୱ। କାରଣ ଦ୍ୱନ୍ଦ୍ୱ କାହିଁକି ନା, ଦ୍ୱନ୍ଦ୍ୱର ସବୁଠୁ ବଡ଼ କାରଣ ହେଲା କିଏ ନେତୃତ୍ୱ ନେଇଯିବ, କିଏ ଆଗେଇ ଯିବ। ଯେଉଁ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ଭିତରେ ଏଇ ଯେଉଁ ଅହଂ ଲଢ଼େଇ ଚାଲିଛି ଯେ କିଏ ଦୁଇପାଦ ଆଗେଇ ଯିବ, ସେ କାହିଁକି ଆଗେଇବ? ତେଣୁ କାହା କାହା ଭିତରେ ସମନ୍ୱୟ ନାହିଁ। ଏବେ ନରସିଂହ ମିଶ୍ର ବି କହିଲେଣି ବେଆଇନ ନିର୍ମାଣ। ସମସ୍ତେ କହିବେ ବେଆଇନ ନିର୍ମାଣ ନ ହେଉ। ଭୁବନେଶ୍ୱର ସାଂସଦ ଗଲେ ପୁରୀ, କିନ୍ତୁ ଯିଏ ପୁରୀରେ ଲୋକସଭା ପ୍ରାର୍ଥୀ ହେଇଥିଲେ ସେ ମଝିରେ ମଝିରେ ଆସନ୍ତି ଏବଂ ଘୁରି ଦେଇକି ଜଗନ୍ନାଥଙ୍କ ଭକ୍ତ ସାଜିକିରି ଚାଲ। ସମ୍ବିତ ପାତ୍ର ସେ ଆସିଥିଲେ କିଛି ଦିନ ତଳେ, ସେ ମଧ୍ୟ କହିଲେ, ମୁଁ କହିଛି ନା, ବାଡ଼ି ଭାଙ୍ଗିବ ନାହିଁ କି ସାପ ମରିବ ନାହିଁ। ସେ କହିଲେ ଯେ ଆଇନରେ ଅଛି, ଅନୁମତି ଦରକାର, କିନ୍ତୁ ସେ ଖୋଲାଖୋଲି କହିପାରୁନାହାନ୍ତି ଯେ କାହିଁକି ବିନା ଅନୁମତିରେ। ଯଦି ଅନୁମତି ଅଛି, ମୁଁ ଆଉ ଥରେ କହିଦେଉଛି, ଯଦି ଅନୁମତି ଅଛି ସରକାରଙ୍କ ପାଖରେ ତାହେଲେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁ, କିନ୍ତୁ ସମର୍ଥନ କରିବ ନାହିଁ କି ବିରୋଧ କରିବ ନାହିଁ, ଦଳ ବିରୋଧ କରିବ ନାହିଁ। ଏକ ସୋସିଆଲ ମିଡ଼ିଆରେ ସମ୍ବିତ ବାବୁ କହିଲେ ରାଜନୀତି ବନ୍ଦ ହେଉ ଆଉ ବେଆଇନ ଯେଉଁ ବିନା ଯେଉଁ ଅନୁମତିରେ ନିର୍ମାଣ ବନ୍ଦ ହେଉ, ହାଇକୋର୍ଟଙ୍କ ଆଦେଶକୁ ଅପେକ୍ଷା କରାଯାଉ। କିନ୍ତୁ ସେ କହିପାରୁନାହାନ୍ତି, ଯଦି ହାଇକୋର୍ଟଙ୍କ କଥା କହିଲେ ସେ କାହିଁକି ଦାବି କରିବେନି ଯେ ନିର୍ମାଣ ବର୍ତ୍ତମାନ ବନ୍ଦ ହେଉ? ତାର ଅର୍ଥ ହେଉଛି ଯେ ଏକ ପ୍ରକାର ମାନସିକ ଦ୍ୱନ୍ଦ୍ୱରେ ଭାରତୀୟ ଜନତା ପାର୍ଟି। କାରଣ ହେଉଛି ଏଠି ହେଉଛି ନେତାଙ୍କ ଭିତରେ ଅହଂର ଲଢ଼େଇ। କିନ୍ତୁ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର କୌଣସି ଏଇ ଯେଉଁ ଦ୍ୱନ୍ଦ୍ୱ ନାହିଁ। ଯେଉଁ ଯାହା ଯେତେବେଳେ କରଣୀୟ କରିବାର ଦରକାର ଅଛି କରିଚାଲିଛନ୍ତି, ପୁରା ଫୋକସ୍ଡ ଯାହା କହନ୍ତି। ତାଙ୍କ ରାଜନୀତି ଗୋଟେ ଫୋକସ୍ଡ ରାଜନୀତି, ଭୋଟ ପାଇଁ ବି ହଉ, କିନ୍ତୁ ପୁରା ଗୋଟିଏ ମନ୍ଦିର କଥା ଯଦି ଆପଣ କହିବେ, ଅନ୍ୟ ମନ୍ଦିର କଥା ଉଠିବ, ସେ ସବୁ ମନ୍ଦିର ବୁଲାବୁଲି ଆରମ୍ଭ କରିସାରିଲେଣି। ବିଜୁ ସ୍ମାର୍ଟ କାର୍ଡ଼ ଯେତେବେଳେ ଦରକାର ଥିଲା, ବିଜୁ ସ୍ମାର୍ଟ କାର୍ଡ଼ ଯେତେବେଳେ ଦରକାର ଥିଲା। ଏଇ ବିଜୁ ଜନତା ଦଳ ଆରମ୍ଭରୁ କେବେ ବେଫୋକସ୍ ହୋଇନାହିଁ, ପୁରା ସଳଖ, ପୁରା ଷ୍ଟ୍ରେଟ୍ ଯେଉଁଟା କହନ୍ତି ଏବଂ ଭୋଟ ଓରିଏଣ୍ଟେଡ୍। ମାତ୍ର ଭାରତୀୟ ଜନତା ପାର୍ଟି ଉଦାହରଣ ଆପଣଙ୍କୁ ଦେବି ଯେ ଇନ୍ଦିରା ଆବାସ, ଇନ୍ଦିରା ଆବାସରେ ଲଗାଗଲା, କିନ୍ତୁ ଗୋଟେ ଜାଗାରେ ବିରୋଧ ହେଲା, ଗୋଟେ ଗୋଟେ ଜାଗାରେ ବିରୋଧ ହେଲା, କିନ୍ତୁ ସବୁଆଡ଼େ ଯେମିତି ଗୋଟେ ତାକୁ ବଡ଼ ଧରଣର ଆନ୍ଦୋଳନ ଗଢ଼ି କରି ତୋଳିବା ସେଟା ଦେଖାଗଲା ନାହିଁ। ଇଏ ହେଉଛି ଯେ ଆଞ୍ଚଳିକ ନେତାମାନେ ମଧ୍ୟ ଗୋଟିଏ ପ୍ରକାର ଯେଉଁ ଲେଥାର୍ଜିକ୍ ଭାବ, ଯେ ଅଳସୁଆ, ଯେ ହଁ ଚାଲିଛି ତ ଚାଲିଛି, ଯେ କିଏ ପାଇଲା ନ ପାଇଲା। କିନ୍ତୁ ସେଥିରେ ଦେଖିବେ, ଆଜି ବି କହୁଛି ଯେ ଭୁଲ ତଥ୍ୟ ଦେଲେ ପିନାକୀ ମିଶ୍ର ଲୋକସଭାରେ, ଭୁଲ କଥା କହିଲେ, ନିରୁତା ଭୁଲ କଥା, କିନ୍ତୁ ଦଳ ସେଇଥିରେ ଅଟକିଛି। ଆମ ନିର୍ମାଣ ପାଇଁ ଆମେ ପାଇଯାଇଛୁ ସବୁ, ଆମର ଅନୁମତି ଅଛି, ଆମେ ଯାହା କରୁଛୁ ଆଇନ ଭାବରେ କରୁଛୁ, ବେଆଇନ ହେଉନାହିଁ, ଏପଟ ସେପଟ କଥା ନାହିଁ, ଯାହା କଥା ହେଲା ସେଇଥିରେ ସମସ୍ତେ ଚାଲିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ସେଇଆ ନାହିଁ। ପଶ୍ଚିମ ଓଡ଼ିଶା ଆମ କଥା କହୁଛି, ଆପଣ ପଶ୍ଚିମ ଓଡ଼ିଶାକୁ ଚାରିଆଡ଼େ ବୁଲି ଗଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ ନାହିଁ, ରାଜ୍ୟ ସରକାର ଚାହୁଁନାହାନ୍ତି, ଆନ୍ଦୋଳନ ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅଛି, ସିଆଡ଼ିକି ଯାଉନାହିଁ, ଆନ୍ଦୋଳନ ନାହିଁ। ଏମ୍ସ ସେଠି ହେଉନାହିଁ, ଆନ୍ଦୋଳନ ନାହିଁ। ତେଣୁ ଆପଣମାନେ ଦେଖିବେ, ଇଏ ଦଳ ମୁଖ୍ୟ ବିରୋଧୀ ଦଳ। ଟିକେ ଫେରିଯିବେ 2019 ପୂର୍ବରୁ, 2019 ପୂର୍ବରୁ ମୁଁ କହୁଛି, ପୁରାପୁରି ଫୋକସ୍ରେ ଆସିଯାଇଥିଲା ଭାରତୀୟ ଜନତା ପାର୍ଟି। ପ୍ରତ୍ୟେକ ବିଷୟରେ ଗୋଟେ ଲଢ଼ୁଆ ମନୋଭାବର ପରିଚୟ ଦେଉଥିଲା। ତାର କାରଣ ବି ଥିଲା। ତାର କାରଣ ଥିଲା ସେତେବେଳେ ଜଣେ ନେତା ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଆଜି ସମସ୍ତେ ମାନେ ନିଜ ହାତରେ ଚଉଦପା। ଅପରାଜିତା ତାଙ୍କ ଏଜେଣ୍ଡାରେ ଅଛନ୍ତି, ଧର୍ମେନ୍ଦ୍ର ବାବୁ ତାଙ୍କ ଏଜେଣ୍ଡାରେ ଅଛନ୍ତି, ଅନ୍ୟ ସାଂସଦମାନେ ତାଙ୍କ ଏଜେଣ୍ଡାରେ ଅଛନ୍ତି, ଆଉ ମୋଦି ଏବଂ ଶାହା ତାଙ୍କ ଏଜେଣ୍ଡାରେ ଅଛନ୍ତି। କାହିଁକି ଓପନଲି ବେଆଇନ ନିର୍ମାଣକୁ ବିରୋଧ କରିପାରୁନାହିଁ? ତାର କାରଣ ହେଉଛି ଏପର୍ଯ୍ୟନ୍ତ ମୋଦି ଏବଂ ଶାହାଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ସେଥିପାଇଁ ଇଏ ଏକ ତଟସ୍ଥ ଅବସ୍ଥାରେ ଅଛନ୍ତି। ଏଇ ଅବସ୍ଥା ଯଦି ବେଶୀ ଦିନ ଲାଗିକି ରହେ ଯେ ଇଏ ଏକ ବିଭ୍ରାନ୍ତ ଦଳ, ଇଏ କନଫ୍ୟୁଜ୍ ଦଳ, ଇଏ ହେଉଛି ଗୋଟେ ମେଣ୍ଟାଲ କନଫ୍ଲିକ୍ଟସ୍ ଭିତରେ ପଡ଼ିଛି ଏ ଦଳ, ତାହେଲେ କ'ଣ ହେବ ନା ବିଜୁ ଜନତା ଦଳକୁ ମୁକାବିଲା କରିବା ପାଇଁ ଇଏ ସମର୍ଥ ନୁହେଁ ବୋଲି ଭୋଟରଙ୍କ ଭିତରେ ଗୋଟିଏ ବାର୍ତ୍ତା ଯିବ ଏବଂ ଯାହାର ପରିଣତି ଦଳକୁ ଭୋଗିବାକୁ ପଡ଼ିବ। 120 ସଂଖ୍ୟା କହିଦେଲେ କେବେ 120 ମିଳେ ନାହିଁ। ସେଥିପାଇଁ ଯେଉଁ ଯେଉଁ ବିଷୟରେ ଦଳ ଫୋକସ୍ କରିବା କଥା, ଗୋଟେ ଟାର୍ଗେଟ୍ ହେବା କଥା ଏବଂ ସେଇ ଟାର୍ଗେଟ୍ ପୂରଣ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେବା କଥା, ଯଦି ବିଭ୍ରାନ୍ତି ଭିତରେ ପଡ଼ିବ ଦଳ, ଦ୍ୱନ୍ଦ୍ୱରେ ରହିବ ଦଳ, ନେତାଙ୍କ ଭିତରେ ସମନ୍ୱୟ ନାହିଁ, ତେବେ ଆପଣମାନେ ଏହାକୁ କ'ଣ କହିବେ? ଏବେ ବୁଝିପାରୁଥିବେ କାହିଁକି ମାନସିକ ଦ୍ୱନ୍ଦ୍ୱ ଭିତରେ ଭାରତୀୟ ଜନତା ପାର୍ଟି। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ସାରିବା ପୂର୍ବରୁ ମୁଁ କହିଛି, ଆପଣ ଆଉ ଥରେ ଗୋଟେ ପ୍ରଶ୍ନଟେ ବି ଆପଣଙ୍କୁ ପଚାରି ଦେଉଛି ଯେ ଏଇ ଯେଉଁ ଇନର୍ସିଆ, ଯେଉଁ ସ୍ଥାଣୁତ୍ୱ ଭାରତୀୟ ଜନତା ପାର୍ଟି ସେଠୁ ଉଠିପାରିବ କି? କ'ଣ ଭାବୁଛନ୍ତି? ମତାମତ ରଖିବେ। ମୁଁ ଏବେ ଯେଉଁ ସବୁ ପାଇଛୁ, ବହୁତ ପାଇଛୁ। କିଶୋର ତ୍ରିପାଠୀ କହୁଛନ୍ତି ଯେ ପୁରୀବାଲା କହୁଛନ୍ତି ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହୁଏ, ତେଣୁ କିଏ ଜାଣେ ସେ ଚାହୁଁଛନ୍ତି ମ୍ୟାଡ଼ାମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି, ସେଥିପାଇଁ କାଲି ଏତେ ଲୀଳା କରିଦେଲେ। ଏ ତାଙ୍କ ମତ। ଲକ୍ଷ୍ମୀଧର ପଣ୍ଡା କହୁଛନ୍ତି, ହିନ୍ଦୁ ଭାବାବେଗକୁ ନେଇ ରାଜନୀତି କରିବାରେ ବିଜେପି ବହୁ ମାତ୍ରାରେ ସଫଳତା ହାସଲ କରିଛି। ସମୟ ଆସିଯାଇଛି, ହିନ୍ଦୁଙ୍କ ଭାବାବେଗ ବିରୁଦ୍ଧରେ ଯାଇ କୌଣସି ରାଜନୈତିକ ଦଳ ନିଜ ଅସ୍ତିତ୍ୱ ବଜାଇ ରଖିବାକୁ ସକ୍ଷମ ହେବ ନାହିଁ। ସେ ବୋଧେ ଚେତେଇ ଦେଇଛନ୍ତି ବିଜୁ ଜନତା ଦଳକୁ। ଆଉ ଜଣେ ଲେଖିଛନ୍ତି ମହାପାତ୍ର, ଏ ସରକାର ମନ୍ଦିର ପାଇଁ ଯେତେ ଖର୍ଚ୍ଚ କରିବାକୁ ଯାଉଛନ୍ତି, ଯଦି ଜଳସେଚନ ଓ ସ୍ୱାସ୍ଥ୍ୟ, ନୀଳାଦ୍ରି ମହାପାତ୍ରଙ୍କ ନାଁ, ସ୍ୱାସ୍ଥ୍ୟ ସେବା ପାଇଁ ଯଦି କରନ୍ତେ ଭଲ ହୁଅନ୍ତା। ବହୁତ ଭଲ ପ୍ରସ୍ତାବଟି ସେ ଦେଇଛନ୍ତି। ପ୍ରଶାନ୍ତ ସିଂ ସେ କହୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ରାଜନୀତିର ଅପରାଜୟ ନେତ୍ରୀ, ତେଣୁ ତାଙ୍କର ଉଚ୍ଚତା ବଢ଼ୁଛି। ଯୋଗେଶ ଚନ୍ଦ୍ର ରାଉତ ସେ ଲେଖିଛନ୍ତି, ଆପଣ କେବେ ମ୍ୟାଡ଼ାମ ଅପରାଜିତାଙ୍କୁ ଅଣ୍ଡରମାଇନ୍ କରିପାରିବେନି। ଆପଣ ଯେଉଁ ନାଟକ ଶବ୍ଦ ବ୍ୟବହାର କଲେ ତାହା ଆପଣଙ୍କ ପରି ଜଣେ ସାମ୍ବାଦିକଙ୍କ କ୍ଷେତ୍ରରେ ଶୋଭନୀୟ ହେଉନାହିଁ। ଏ କହୁଛନ୍ତି ଯେଉଁ ଆମେ କହିଛୁ ଯେ ଯେଉଁ ହେଲା ପୁରୀ ମନ୍ଦିର ଯେଉଁ ନାଟକ ହେଲା, ଚାଲିଲେ ଅଟକାଗଲା, ସେ ବୋଧେ ଭାବି ଦେଇଛନ୍ତି କେବଳ ସମସ୍ତେ ନାଟକ କରୁଛନ୍ତି ସେଠି। ଦେବପ୍ରସାଦ ଦାସ ଲେଖିଛନ୍ତି, ଆମର ଧର୍ମ ନିରପେକ୍ଷ ସମ୍ବିଧାନ, ଶାସନ ଓ ସରକାର, ତେଣୁ ମନ୍ଦିରର ସୌନ୍ଦର୍ଯ୍ୟକରଣ ଚାଲିଛି। ଆଉ କ'ଣ ସମସ୍ୟା ଅଛି କି? ହସ୍ପିଟାଲ, ସ୍କୁଲ, କଲେଜ, ଆଜିର ମନ୍ଦିର ଏସବୁ ଅଦରକାରୀ। ଯେଉଁଗୁଡ଼ା କଲେଜ ହେଲେ ଆଜିର ମନ୍ଦିର, ଆଜିର ମନ୍ଦିର ସେ କହୁଛନ୍ତି ହସ୍ପିଟାଲ ହେଉଛି ଆଜିର ମନ୍ଦିର, ସ୍କୁଲ କଲେଜ ହେଉଛି ଆଜିର ମନ୍ଦିର, ସେଗୁଡ଼ିକ ଅଦରକାରୀ, ଆଉ ଅନ୍ୟ ମନ୍ଦିରର ସୌନ୍ଦର୍ଯ୍ୟକରଣ ଚାଲିଛି। ବୁଲୁ ସେଠି କହୁଛନ୍ତି ମନ୍ଦିର ରାଜନୀତି ନୁହେଁ, ସରକାରଙ୍କ ମନୋଭାବ ଅଲଗା। ନଚିକେତା ପୁରୋହିତ କହୁଛନ୍ତି, ଆପଣ ପ୍ରଥମ ଯେଉଁ ଜିପିଏସ୍ କଥା, ଜିପିଏସ୍ ଷ୍ଟଡି କାହିଁକି ହେଲା ନାହିଁ, ପ୍ରକୃତରେ ସତ କଥାଟି ଲେଖି କହିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ୍ରିଲୋଚନ ପଟ୍ଟନାୟକ କହୁଛନ୍ତି, ବେଆଇନ କାର୍ଯ୍ୟକୁ କେହି ବିରୋଧ କରିବା ଉଚିତ ନୁହେଁ କି? ତା ମାନେ ସରକାର କ'ଣ ଯାହା ଚାହିଁବେ ତାହା କରାଯିବ? କୌଣସି ନିୟମ ମାନିବା ବିଜେଡ଼ି ସରକାର ପାଇଁ ଲାଗୁ ନହେବା କ'ଣ ଗଣତନ୍ତ୍ର? ଏ ଯାବତୀୟ ପ୍ରାୟତଃ ବେଆଇନ କଥା, କେହି ନିର୍ମାଣକୁ ବା କେହି ବିକାଶକୁ ବିରୋଧ କରୁନାହାନ୍ତି, ଆମେ ବି ବିରୋଧ କରୁନାହୁଁ, କିନ୍ତୁ ଖଟକା ହେଉଛି ବେଆଇନ ନିର୍ମାଣକୁ। ଆଜି ଏତିକି। ଆସନ୍ତା ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ, ଖୁସିରେ କଟୁ, ଜଗନ୍ନାଥଙ୍କ କଲ୍ୟାଣ ବରସୁ, ଆଉ ଆପଣମାନେ ଖୁସିରେ ରହନ୍ତୁ। ଏ ସପ୍ତାହ ଶେଷ ଏପିସୋଡ଼ରେ ଆଶା କରୁଛି ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।